ସରକାର ଡିସିସନ୍ ନେଇନାହାନ୍ତି, ସରକାର ଚିନ୍ତା କରୁଛନ୍ତି। ଯେଉଁ ଗରିବ ଲୋକମାନେ ୫ କେଜି ଚାଉଳ ପାଉନି ବୋଲି ନାହାନ୍ତି ବୋଲି ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ।
କେତେ ସାର୍ ଅଧିକା ଦିଆଯିବ?
ତ ଡିସିସନ୍ ନିଆଯାଇନି।
ସାର୍, କେତେ କେଉଁମାନଙ୍କୁ ଦିଆହେବ?
କେଉଁମାନଙ୍କୁ? ସବୁ ଲୋକଙ୍କୁ?
ପ୍ରାୟ ସମସ୍ତଙ୍କୁ ଦିଆଯାଇପାରେ।
3 କୋଟି?
3 କୋଟି 25 ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି, କିନ୍ତୁ ପୁରା ଡିସିସନ୍ ନିଆଯାଇନି।
ବଡ଼ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ୍ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ।
ରାଜ୍ୟ ସରକାର ନିଜସ୍ୱ ଦେବେ?
ହଁ, ନିଜସ୍ୱ, ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦେବେ।
5 କିଲୋ 5 କିଲୋ ପର୍ଯ୍ୟନ୍ତ ଦିଆଯାଇପାରେ?
ବଳକା ରହିଲା ଚାଉଳ, ସେଥିପାଇଁ ଏ ପଦକ୍ଷେପ?
ହଁ, ବଳକା ଚାଉଳ ନୁହେଁ, ଆମେ ଚାହୁଁଛୁ ଗରିବ ଲୋକମାନଙ୍କ ହିତ ପାଇଁ ଏଇଟା। ଆଉ ବଳକା ଚାଉଳ ତ ଆମେ ଅକ୍ସନ୍ କରି କ'ଣ ବିକି ଦେଇପାରିବୁନି କି? ତେଣୁ ଅକ୍ସନ୍ ଗୋଟେ ପାର୍ଟ ଅଛି, ସେ ତା ଉପରେ ବି କିଛି ଏ ମନ୍ତ୍ରୀ ବି ଅପିନିଅନ୍ ଦେଉଛନ୍ତି। ଆଉ କିଛି ମନ୍ତ୍ରୀ କହୁଛନ୍ତି ନା ଏଇଟା ଗରିବ ଲୋକଙ୍କ ଭିତରେ ଏଇଟା ବାଣ୍ଟି ଦେବାଟା ଠିକ୍ ହେବ।
୫ କେଜିରୁ କେତେ?
ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ପଠାଯିବ, ସେ ଯେଉଁ ଡିସିସନ୍ ନେବେ ସେ ଅନୁଯାୟୀ କାର୍ଯ୍ୟକାରୀ ହେବ।
5 କିଲୋ ପର୍ଯ୍ୟନ୍ତ?
ଦେଖିବା, ୫ କେଜି ଦିଆଯାଇପାରେ। ବାସ୍।
ସାର୍, ଆଉ ଗୋଟେ ବଡ଼ ପଦକ୍ଷେପ ହେଉଛି ଢେଙ୍କାନାଳରେ ବେସାମରିକ ବିମାନ ଚଳାଚଳ କେନ୍ଦ୍ର ହେବ।
ଶୁଭାରମ୍ଭ।
ଇଏ
ପରିବହନ ବିଭାଗ ଗୋଟେ ଭିଜନ 24 ମାସରେ।
ଭିଜନ ଅଛି। ଆଭିଏସନ୍ ସେଣ୍ଟର ହେବ ଢେଙ୍କାନାଳରେ।
ବହୁତ ଭଲ କଥା। ଢେଙ୍କାନାଳର ଯେହେତୁ ମୁଁ ବିଧାୟକ ଆଉ ସେଠିକା ରିପ୍ରେଜେଣ୍ଟେଟିଭ୍ କରୁଛି, ମୋ ପାଇଁ ବହୁତ ବଡ଼ ଖୁସି ଖବର।
ସେ କେମିତି ଦେଖୁଛନ୍ତି ଭିଜନ ଡକ୍ୟୁମେଣ୍ଟ 2047 ସରକାର ଲକ୍ଷ୍ୟ ରଖି କାମ କରୁଛନ୍ତି?
ନିଶ୍ଚୟ। ଢେଙ୍କାନାଳକୁ ମାନେ ରାଜ୍ୟ ସରକାର ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆପଣ ଦେଖନ୍ତୁ, କ୍ୟାପିଟାଲ ରିଙ୍ଗ ରୋଡ଼ ଯେଉଁଟା ହେଲା, 110 କିଲୋମିଟର ରାସ୍ତା, ସମୁଦାୟ 8308 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଟା ମଧ୍ୟ ଆଉ କାର୍ଯ୍ୟକାରୀ କରାଯିବ। ସେ ବି 3 ବର୍ଷ ଭିତରେ କମ୍ପ୍ଲିଟ୍ ହେବ। ସେଇଟା ଦ୍ୱାରା ଭୁବନେଶ୍ୱରକୁ ଢେଙ୍କାନାଳ ଡାଇରେକ୍ଟ ଲିଙ୍କ ହେବ, 6 ଲୋନ୍ ମାନେ ଲେନ୍ ରାସ୍ତା ଯିବ। ଆଉ ତା ଭିତରେ ବି ଆମ ହେଇ ପାଖାପାଖି ଏୟାରପୋର୍ଟ ଯଦି ଯିବ, ତାହେଲେ ନିଶ୍ଚିତ ଭାବରେ ଆମର ଢେଙ୍କାନାଳର ଇମ୍ପୋର୍ଟାନ୍ସ ବଢ଼ିବ।
ସାର୍, ପ୍ରକ୍ରିୟା ଆରମ୍ଭ ହେଲାଣି ଆମେ କହିପାରିବା?
କୋଉ ଜାଗାରେ ହେବ, କେମିତି?
ନାଇଁ, ସେମିତି ହେଇନି ଏପର୍ଯ୍ୟନ୍ତ। ସବୁ ନିର୍ଣ୍ଣୟ ନିଆଯିବ, ନିର୍ଣ୍ଣୟ ନିଆଯାଇଛି, ମାନେ ଜାଗା ଫାଗା ସବୁ ସମୟ ଲାଗିବ।